Hi friends, good morning. Welcome back to my channel Anupam Creative. ଆଜି ସଣ୍ଡେ, ସଣ୍ଡେରେ କିଛି ସ୍ପେଶାଲ୍ ହେବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ସକାଳେ ପଖାଳ ଅଛି। କାଲି ହେପିର ପାପା କହିଲେ କି ସକାଳେ ପଖାଳ ଖିଆ ହେବ, ମାଛ ନେଇକି ଆସିଥିଲେ। ତ ଏବେ ମୁଁ ମାଛ ଭଜା କରିବି ଆଉ ପଖାଳ ଖାଇବା। ରାତିରେ ପ୍ରେସର କୁକର୍ରେ ଭାତ ବସାଇ ଦେଇଥିଲି, ସେଥିରେ ପାଣି ଦେଇଦେଇଛି। ଏବେ ମାଛ ଭଜା କାଲି ଆଉ ମାଛ ନେଇକି ଆସିଥିଲେ। ଏଟା କି ମାଛ? ତେଲାପିଆ, ତେଲାପିଆ ମାଛ। ଆଉ ଦ୍ୱିପହର ପାଇଁ ସ୍ପେଶାଲ ଚିକେନ୍। ଏବେ ତ ପଖାଳ ଖିଆ ହେବ, ତାପରେ ଚିକେନ୍ ମୁଁ ରୋଷେଇ ବେଳେ ବି ଦେଖିବି କେମିତି ଚିକେନ୍ ବନାଉଛି। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ୱାଓ, ମାଛ ଭଜା ହେଇଗଲାଣି। ହଁ, ହଉଛି। ମାନେ ମାଛ ଭଜା ପଖାଳ ଦେଖି ପାଟିରୁ ଲାଳ ଗଲାନି ନା?
ଜଲ୍ଦି ଦିଅ, ଭୋକ।
ହ୍ୟାପି, କ'ଣ ଖାଉଛୁ?
ମାଛ ଭଜା ପଖାଳ ଦିଟା ଖାଇଲେ ପେଟ ପୁରା ଆରାମ, ସବୁଥିରେ ଆରାମ।
ଆଗ ଛୋଲା ମୁଗ ବତୁରା। ହ୍ୟାପି, ତୋ ଦେହ ଭଲ ହେଇଛି? ଆଉ ବାନ୍ତି ହଉନି? ଆଉ କହିଦେ ସାଙ୍ଗମାନଙ୍କ, ମୁଁ ଭଲ ହେଇଛି। ହଁ, କହିବୁନି? ଆସନ୍ତୁ, କିଏ ଖାଇବ ମାଛ ଭଜା ପଖାଳ? ଟିଭି ସାଉଣ୍ଡ କମ୍ କର। ୱାଓ।
ଜିରା ପକେଇଲାନି।
କଞ୍ଚା ଲଙ୍କା, ପିଆଜ, ମାଛ ଭଜା, ପଖାଳ। ସକାଳ ସକାଳ ପଖାଳ। ବା, ଚାନ୍ସ ଲାଗିଛି ଆଜି, ଚାନ୍ସ। ୱାଓ। ଚିକେନ୍ ରାନ୍ଧିବା ପାଇଁ କଢ଼େଇଟା ବସେଇ ଦେଇଛି।
दो डंडा चौड़ी पत्ती मार के चौड़ी।
ଏଠି ଚିକେନଟାକୁ ମ୍ୟାରିନେଟ୍ କରିଦେଇଛି ହଳଦୀ
वो लहर के पाउच चार
ଦେଇକି। ଆଳୁ ଭାଜିକି ଏଥିରେ ମୁଁ ରଖିଛି। ଆଉ ଏଥିରେ
चम्मच के पाउच तीन।
ଏଥିରେ ମୁଁ ପିଆଜ, ରସୁଣ ବାଟିକି ରଖିଛି, 2ଟା ଟମାଟର, କଞ୍ଚା ଲଙ୍କା, ଅଳେଇଚ, ଲବଙ୍ଗ।
ठीक है, इतना पैक कर दो आप।
ଆଉ ଏଠି ଅଦାଟା ମୁଁ ବାଟି ନାହିଁ, ରଖିଛି।
किलो लेता है बड़ा वाला, 50 ग्राम वाला लाना भैया।
ଏବେ ମୁଁ ଏଥିରେ ପକେଇବି।
20 रुपए किलो है।
ଅଳେଇଚ ଆଉ ପିଆଜ ପକେଇଛି। ପିଆଜଟା ମରିଗଲାଣି। ରସୁଣ ଦେଇଦେବା। ରସୁଣ ମରିଗଲାନି, ଅଦା ଦେଇଦେବା। ଦେଖନ୍ତୁ।
ହ୍ୟାପି ଟମାଟର ବି ଦେଇଦେଲି। ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରେ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେବା। ଭାତ ବି ହେଇଗଲାଣି। ଆଉ ଲଙ୍କା ଟିକେ ଦେବା। ଲଙ୍କା ବେଶୀ ନା କମ୍? ବେଶୀ। ଆଉ ଏଥିରେ ଟିକେ ଚିକେନ୍ ମସଲା, ଗୋଲ୍ଡିରେ ଚିକେନ୍ ମସଲା ଆଡ଼୍ କରିଦେବା। ବହୁତ ଭଲ ଲାଗେ, ଟେଷ୍ଟଟା ଭଲ ଆସେ ଚିକେନ୍ ମସଲାରେ। ଆଉ ଗୋଲ୍ଡିର ଚିକେନ୍ ମସଲାଟା ଭଲ। ମୁଁ ଯେତେ ବି ଚିକେନ୍ ମସଲା ଆଣିଛି, ଗୋଲ୍ଡିର ଚିକେନ୍ ମସଲାଟା ଭଲ। ପାଣି ଦେଇଦେବା ଆଉ, ନହେଲେ ମସଲାଟା ପୋଡ଼ିଯିବ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ ଆସିଛି। ମସଲା ହେଇ ଆସିଲାଣି, ଦେଖନ୍ତୁ। ମାଂସଟା ଦେଇକି ଗୋଳେଇ ନେଇଛି ମୁଁ। ଚାପିଦେବା। ଭାତ ବି ଫୁଟି ଆସିଲାଣି। ମୁଁ ଆଳୁ ଏଡ଼୍ କରିଦେଲି। ଦେଖନ୍ତୁ, ତେଲ ଛାଡ଼ି ଯାଇଛି କେମିତି ମାଂସର, ମାନେ ମାଂସଟା ହେଇଯାଇଛି ଭଲ ଭାବରେ। ଆଳୁ ଦେଇଦେଇଛି। ଆଳୁଟା ଭାଜିକି ଦେଇଛି ତ, ସେଥିପାଇଁ ଲେଟ୍ରେ ଦେଲି, ଆଉ ନହେଲେ ବେଶୀ ସିଝିଯିବ। ଭାତ ବି ହେଇ ଆସିଲାଣି। ମାଂସ ପୁରା କଷା ହେଇଯାଇଛି। କଷାରୁ ଟିକେ କାଢ଼ି ନେବା। ଦେଖନ୍ତୁ, ହ୍ୟାପିର ପାପା ଆଉ ହ୍ୟାପି ଖାଇବେ। ପାଣି ଢାଳି ସାରିଲା ପରେ ଚିକେନର କିଛି ମଜା ନାହିଁ, ଯାହା ଖାଇବ କଷାରେ କଷାରେ। ଏବେ ପାଣି ଢାଳିଦେବି ମୁଁ। ଏତିକି ମୁଁ କାଢ଼ି ନେଇଛି। ନିଅ ବାପା, ମହାରାଜ ବଇଛନ୍ତି, ନିଅ। ହ୍ୟାପି, ଏଇଟା ହେଲା ହ୍ୟାପିର। ପାଣି ଦେଇଦେବି ଏଥିରେ। ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି। ଫୁଟିବା ପାଇଁ ଛାଡ଼ିଦେବି, ଫୁଟିବ, ତାପରେ ରେଡ଼ି ହେଇଯିବ ଚିକେନ୍। ହଁ।
କେହି ଖାଇନାହାନ୍ତି, ଆଗ ହ୍ୟାପି ଖାଇବ, ସେ ଟେଷ୍ଟ କରିକି କହିବ କେମିତି ଲାଗୁଛି, ତାପରେ ଯାଇକି ଆମେ ଖାଇବୁ ନା।
ହଁ।
ହାଁ।
ଟିଭିକୁ ଦେଖା, ଟିଭିକୁ ଦେଖା।
ଖାଲି ଅଳ୍ପ କି ଦେଇଛି। ସେ ତା ଦେହ ଭଲ ନଥିଲା, ଆଜି ତା ଦେହଟା ଭଲ ହେଇଯାଇଛି।
ଚିକେନ ଖାବ? ଚିକେନ, ଚିକେନ ଖାବ?
ସେଟା କ'ଣ ଚିକେନ ନା କ'ଣ ସେଟା? କିସ ପିସ୍ ଦେଖା।
ନା।
ସେ ଯେଉଁ କୁକୁଡ଼ାର ଯେଉଁ ହାର୍ଟଟା ରୁହେ, ସେଇଟାକୁ ସେ ସେୟା କୁହେ। ସେ ଯାହା କହିଲା, ମୁଁ ଆଉ କହିବିନି। ଚିକେନ ଲେଗ୍ ପିସ୍ଟା ଦେଖାଉନା।
ମୁଁ ଦେଖୁଥିଲି।
ତୁ ଖାଇକି ଟେଷ୍ଟ କର, କେମିତି ଲାଗୁଛି ମୁଁ ଦେଖିବି।
ୟମ୍ମି।
ହଁ, ମୋ ତ ଜୀବନ ଧନ୍ୟ ହେଲା। ମୋ ପୁଅ କହିଲା ୟମି, ମାନେ ହଁ, ଭଲ ହେଇଥିବ ନିଶ୍ଚୟ। ଆଗ ହ୍ୟାପି ଖାଇ ନେଉଛି, ତାପରେ ଆମେ ଖାଇବୁ। ଆଉ କ'ଣ କହିବା, ଆଜିର ଭିଡ଼ିଓ ଏତିକି। ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।